ନମସ୍କାର, ଓଡ଼ିଶା ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ ଅନ୍ତର୍ଗତ ଛତାମଖନା ଗ୍ରାମରେ ଚତୁର୍ଦ୍ଦଶୀ ମେଳା ପାଇଁ କଳସ ଯାତ୍ରା ଅନୁଷ୍ଠିତ। ମେଳା ବହୁ ବର୍ଷ ଧରି ବିଶ୍ୱ କଲ୍ୟାଣ ଓ ଧର୍ମୀୟ ଭାବନାକୁ ଉଜ୍ଜୀବିତ କରିବା ପାଇଁ ପାଳନ ହୋଇଆସୁଛି। ରାଧାକୃଷ୍ଣ ଓ କାର୍ତ୍ତିକେଶ୍ୱରଙ୍କ ପୂଜା ଆଜି ଅଁଳା ନବମୀ ତିଥିରେ ଆରମ୍ଭ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଏହି କଳସ ଯାତ୍ରାରେ ପୂଜାକର୍ତ୍ତା ଭାବେ ଯୁବନେତା ତଥା ସମାଜସେବୀ ଶ୍ରୀଯୁକ୍ତ ଶୁଭ୍ରାଂଶୁ ଶେଖର ପଣ୍ଡା ସପତ୍ନୀକ ଦାୟିତ୍ୱ ତୁଲାଇଥିଲେ। ବସ୍ତିର ଶତାଧିକ ମହିଳା କଳସ ଯାତ୍ରାରେ ଭାଗ ନେଇ ସଂକୀର୍ତ୍ତନ କରି କଳସ ଯାତ୍ରାରେ ଯାଇ ଗାଁ ନିକଟସ୍ଥ ପୁଷ୍କରିଣୀରୁ ଜଳପୂର୍ଣ୍ଣ କଳସ ଆଣିଥିଲେ। ଶ୍ରୀଯୁକ୍ତ ରାମ ବିଶ୍ୱାଳ, ଦୀନବନ୍ଧୁ କରନ, ସୁଦର୍ଶନ କରନ, ଯୁବୁଲାଲ ବାଗ, ହାଡୁ ଭୋଇ, ବିମଳ ପୁଟେଲ, ରାଧାକାନ୍ତ ମିଶ୍ର, ସୁମନ୍ତ ଭୁଏ, ତୁତୁରୁ ଭୁଏ ପ୍ରମୁଖ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଶ୍ରୀମନ୍ତ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।